ଜଗନ୍ନାଥ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ଆଳି ବିଧାୟକ ପ୍ରତାପ ଚନ୍ଦ୍ର ଦେବ, ରାଜନଗର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ। ଆମେ ରାଜନଗର ବାସିନ୍ଦା ଆଉ ଆଳି ବ୍ଲକ ବାସିନ୍ଦା। ଆମେ ମହାରାଷ୍ଟ୍ର ପୁନେକୁ ଦାଦନ ଖଟିବାକୁ ଆସିଥିଲୁ, କିନ୍ତୁ ପରିବାର ପୋଷଣ କରିବା ପାଇଁ ଆସିକିନା ବହୁତ ଅସୁବିଧାରେ ଏବେ ସମ୍ମୁଖୀନ ହେଉଛୁ। 8 ଦିନ ହେଲା ଯେଉଁଭଳି ସରକାରଙ୍କର ନିୟମ ଆମେ ମାନି ଚାଲିଛୁ, କିନ୍ତୁ ଖାଇବା ପିଇବାର ଆମକୁ ବହୁତ ଅସୁବିଧା। ଆମେ ଲେବରରେ କାମ କରୁଛୁ, ଘର ଭଡ଼ା ନେଇକିନା ରହିଛୁ, ଝୁମ୍ପୁଡ଼ି ଘର। କିନ୍ତୁ ଘର ଭଡ଼ା ଦେବା ପାଇଁ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ। କେମିତି କ'ଣ ଏଥିରୁ ଉଦ୍ଧାର ପାଇବୁ, କେମିତି କ'ଣ ଘରକୁ ଯିବୁ କି କେମିତି କ'ଣ ବଞ୍ଚିବୁ, ଆର ବ୍ୟବସ୍ଥା ମାନ୍ୟବର କରନ୍ତୁ। ଆମେ ବହୁତ କଷ୍ଟରେ ଏଠି ରହିଛୁ, ଖାଇବା ପିଇବାର ଅସୁବିଧା ବହୁତ। 5000 ଲୋକ ଏଠି ଅଛୁ, ସ୍ତ୍ରୀ ଲୋକ ପିଲା ଛୁଆ ନେଇକିନା ବି ରହୁଛନ୍ତି, କିନ୍ତୁ ବହୁତ ଅସୁବିଧା। ଆର ବ୍ୟବସ୍ଥା ଆଜ୍ଞା ମାନ୍ୟବର କଲେ ଆମେ ଚିର ଉପକୃତ ହେବୁ। ଜୟ ଜଗନ୍ନାଥ।